ହଁ, ନାଇଁ, ବର୍ଷା ହଉନି, ଛାଡ଼ିଗଲାଣି। ଚାଲ, ସେଇଠି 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 ପାଣିରେ ବସିବୁ, ଚାଲ। ଏପଟେ ଚାଲେ, ଏପଟେ ପାଣି ହେଇଛି, ଏପଟେ ଚାଲେ। ହୁଁ, ହେଇଠି ବସିବୁ, ଚାଲୁନୁ। ହୁଁ, ହଁ, ଏଇଠି ବସା, ସେଇଠି ପାଣିରେ ପକା। ହ୍ୟାଲୋ, ଫୋପାଡ଼ି ଦଉଛି। ତୁ କୋଉ କାଳେ ଡଙ୍ଗା ବସେଇଥିଲୁ? ହେଁ, ତୁ କୋଉ କାଳେ ଡଙ୍ଗା ବସେଇଥିଲୁ? ହୁଁ, ଦେଖି, ଇଆଡ଼େ ଦେଖିଲୁ, ଇଆଡ଼େ ଦେଖିଲୁ। ହଁ, ଗଲା ସିଏ। ଇଆଡ଼େ ଦେଖିଲୁ ନା? ଆସିବନି ସେ, ଯିବ, ଭାସିବ। ହଁ, ଯା, ଆଉ ଡଙ୍ଗା ନେଇକି ଆସିବୁ, ଯା। ଆଉ ଥିଲା ଯୋଉ, ଯା ନେଇକି ଆସିବୁ। ଆଉ ଆଉ ଯିବ। ହଁ, ଆଉ ଗୋଟେ ଡଙ୍ଗା ଆଣିଲୁ। ହଁ, ବସେଇ ଦେ, ଛାଡ଼ିଦେ। ଯିବ, ଦେଖିବୁ, ଯିବ ସେ, ମନକୁ ଯିବ, ଛାଡ଼ି ଦେ। ହଁ, ଯିବ ସିଏ। ହଁ, ଛାଡ଼ିଦେ, ଛାଡ଼ିଦେ, ଯିବ ଯିବ। ଛାଡ଼ିଦେ, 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 ସେ ଭାସିବ। କାନ୍ଦିବୁ କ'ଣ ପାଇଁ? ଡଙ୍ଗା ଭସାନ୍ତି। ହଁ, ଡଙ୍ଗାଟା ନୁହଁ, ଭସାନ୍ତି। ଛାଡ଼ି ଛାଡ଼ି, ଦୂରକୁ ଛାଡ଼ି, ଯିବ। ଯାଉନି? ଆଉ ଯିବ ସେ, ଫୁଙ୍କି ଦେ ଟିକେ, ପଳେଇବ। ଯାଉନି? ପକେଇଦେ। ହଁ, ସେ ଗଲା, ଦେଖ ଦେଖ ଦେଖ, ଗଲା। ଛାଡ଼େ, ଛାଡ଼ୁନ, ଯିବ। ତା ଲୋଭ ଲାଗୁଛି ଡଙ୍ଗାଟା। ଆଲେ ଛାଡ଼ୁନୁ। ଆଉ ଗୋଟେ କରିଦେବା। ଛାଡ଼ିଦେ, ଛାଡ଼ିଦେ, ସେ ଯିବ। ଡଙ୍ଗାକୁ ଲୋଭ କରୁଛି। ଆଲେ ଛାଡ଼ୁନୁ, ଛାଡ଼ିଦେ, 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 ସେ ଯିବ। କାନ୍ଦିବୁ କାହିଁ? କାନ୍ଦିବୁ? ହଁ, ଛାଡ଼ିଦେ, ସେ ଯିବ, ଛାଡ଼ିଦେ। ଯିବନି? ହଉ, ଚାଲ ତ, ନେଇକି ଘରକୁ ଯିବୁ ତାହେଲେ। ଆଉ ଜାନି ପାଣିକି, ଡ୍ରେସ୍ ଓଦା ହେଇଯିବ। ଡ୍ରେସ୍ ଓଦା କରିସାରିଲୁଣି, ଆଉ ଛାଡ଼େ। ହଁ, ସେ ଥାଉ। ହୁଁ, ଆରି।
Hi friends, good morning, welcome back to the channel. ତ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଲାଣି ସକାଳ 8ଟା। ତ ରିୟା ସ୍କୁଲ ଯାଇଛି ଏଠି ସକାଳୁ, ଆଉ ସକାଳୁ ସବୁ କାମ ବି ସରିଗଲାଣି। ତ ମୁଁ ଟିକେ ଏମିତି ରେଡ଼ି ହେଇଯାଇଛି। ଆଉ ହଜବେଣ୍ଡ ଆଜି ଜିମ୍ ଯାଇନାହାନ୍ତି, ତ ସେ କହିଲେ କି ଚାଲ ଯିବା ଟିକେ ମାର୍କେଟ ବୁଲି ଆସିବା, ଟିକେ ଭଲ ଲାଗିବ, ଏମିତି ତ କୁଆଡ଼େ ଯାଇପାରୁନ। ଆକ୍ଚୁଆଲି ବହୁତ ଦିନ ହେଲା ମୁଁ କୁଆଡ଼େ ଯାଇନି, ଟିକେ ମୋର ପ୍ରୋବ୍ଲେମ୍ ଥିବାରୁ ମୁଁ କୁଆଡ଼େ ଯାଉନି ଏତେ। ତେଣୁକରି ଆଜି ହଜବେଣ୍ଡ କହିଲେ କି ଚାଲ ଟିକେ ମାର୍କେଟ ଯିବା, କିଛି ମାର୍କେଟରୁ ଆଣିବାର ଅଛି, ଯେମିତିକି ପରିବା ପତ୍ର, ଫ୍ରୁଟ୍ସ କିଛି ଆଣିବାର ଅଛି। ତ ଯିବୁ ଆଉ ଆଣିବା ଚକ୍କରରେ ଟିକେ ବୁଲି ଆସିବୁ ଆଉ ଦେଖିବା ଯଦି କିଛି ମାନେ ଖାଇବା, ଦହିବରା, ମୋତେ ଦହିବରା ବହୁତ ଭଲ ଲାଗେ, ତ ଦହିବରା ଯଦି ହେବ ଖାଇବି। କିନ୍ତୁ ଦହିବରା ଖାଇଲେ ନା ପେଟ ପୁରା ଗ୍ୟାସ୍ ହେଇଯାଉଛି ଆଉ ମାନେ କିଛି ଖାଇବାକୁ ଇଚ୍ଛା ହେଉନି। ଦେଖିବା କ'ଣ କରିବି। ତ ଯାଉଛି ଟିକେ ମାର୍କେଟ ଯିବି, ବୁଲି ଆସିବି ଆଉ ଯଦି ହେବ ଆପଣମାନଙ୍କ ସହିତ ଭିଡ଼ିଓ ବି ମୁଁ ସେୟାର କରିବି ଯଦି ହୁଏ, କାହିଁକିନା ବାହାରେ ଏତେ ଭିଡ଼ିଓ ମୁଁ ବନେଇ ପାରୁନି, ମୋତେ ଭଲ ଲାଗୁନି ବନେଇବା ପାଇଁ। ଆଉ ମାନେ ଏମିତି ସବୁ ଚିହ୍ନା ଲୋକ, ମାନେ ଟିକେ ଲାଜ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ତେଣୁକରି ମୁଁ ପ୍ରାୟ ବେଶୀ ଭିଡ଼ିଓ ଘରେ ହିଁ ବନାଉଛି। ତ ଯାଉଛି ଡେରି, ମାନେ ଯାଇକି ଆସିଲା ବେଳକୁ ଆମକୁ ଯାହାହେଲେ ବି ଅଧଘଣ୍ଟା 40 ମିନିଟ୍ ଲାଗିଯିବ। 9ଟାରେ ଝିଅ ସ୍କୁଲରୁ ପଳେଇ ଆସିବ। ତ ଯାଉଛି, ଜଲ୍ଦି ଜଲ୍ଦି ଯିବୁ। କୁଆଡ଼େ ଯିବି ତମେ କହିଲ?
କୁଆଡ଼େ ନାହିଁ।
ଗୋଟେ କ'ଣ କହିଲ, ତାହେଲେ ମାର୍କେଟ ବୁଲି ଆସିବୁ ପରିବା ପତ୍ର ନେଇକି, ତ ମାଇଣ୍ଡ ଫ୍ରେଶ୍ ହେଇଯିବ, କହିଲେ ଗୋଟେ କ'ଣ।
ଆଉ ଘରେ ବଉଛୁ ନା କୁଆଡ଼େ ଯାଉଛୁ?
ଚାଲ, ଫ୍ୟାନ୍ଟା ବନ୍ଦ କରିଦିଅ।
ମ୍ୟାଡ଼ାମ୍ ଡାକୁଛନ୍ତି, ଆସୁନି।
ଚାଲ ଚାଲ।
ବୁଲିଯିବୁ? ନାଇଁ, ମୁଁ ନେବିନି।
ଚલો, ବାଏ ବାଏ ବାବା।
ବା ବାବା।
ତ ବ୍ରେକଫାଷ୍ଟ ସରିଗଲା, ଆସିକି ଟିକେ ମୁଁ କାମ ସାରିକି ବସିଛି। ରିୟା ବି ଖାଇସାରିଲାଣି ଆଉ ସେ ଆଜି ନିଜେ ଖାଇଦେଇଛି। ବରା ତରକାରୀ ଆଣିଥିଲି, ମାନେ କିଣିକି ଆଣିଦେଇଥିଲୁ, ଆଜି କିଛି ବନେଇ ନଥିଲି। ଆଉ ହଜବେଣ୍ଡ ଖାଲି ଉପମା ତରକାରୀ, ସେ ବରା ଏତେ ଖାଆନ୍ତିନି, ବଟ୍ ଆମ ରିୟାର ମୋର ଖାଇଲୁ ବରା ତରକାରୀ। ତ ଘରକୁ ନେଇ ଆସିଥିଲୁ, ଖାଇଲୁ। ଆଉ ମାନେ ଆସି ଟିକେ ବସିଛି। ଆଉ ମାନେ ମୁଁ ଯେତେବେଳେ ବାହାର ଜିନିଷ ଖାଇଦିଏ ନା, ଏମିତି ବରା ତରକାରୀ ହଉ, ଦହିବରା ହଉ, ବାହାର ଜିନିଷ ଖାଇଦିଏ ନା, ସେତେବେଳେ ମୋତେ ଭଲ ଲାଗେ। ମାନେ ଖାଇସାରିଲା ପରେ ମୋତେ ଆଉ ଇଚ୍ଛା ହୁଏନି କିଛି କରିବାକୁ, ମାନେ ପୁରା ହେଭି ହେଭି ଲାଗେ। ଆଉ ତ ମାନେ ଇଚ୍ଛା ହୁଏନି ଖାସ୍ କରିବାକୁ, ଖାଲି ଶୋଇପଡ଼ିବାକୁ ଇଚ୍ଛା ହୁଏ ଏମିତିଆ। ଆଉ ସେଥିପାଇଁ ମୁଁ ଟିକେ ଆଭଏଡ଼ କରେ ବାହାର ଜିନିଷ ଖାଇବା ପାଇଁ, କାହିଁକିନା ଏଇ ହେଭି ଲାଗିବା କାରଣ ଯୋଗୁଁ ଆଉ ନିଦ ଲାଗିବା କାରଣ ଯୋଗୁଁ। ଆଉ ଏମିତି ହିଁ ମୋତେ ସବୁବେଳେ ଲାଗେ। କେଉଁମାନଙ୍କୁ ସବୁ ଏମିତି ଲାଗେ ପ୍ଲିଜ୍ କହିବେ। ଆକ୍ଚୁଆଲି ସେମାନେ ଯେଉଁ ପୋଡ଼ା ତେଲରେ କରୁଛନ୍ତି ନା ରୋଷେଇ, ଛାଣୁଛନ୍ତି, ସେଥିପାଇଁ ଏମିତି ହିଁ ଲାଗୁଛି। ଆଉ ସେମାନେ ତ ଭଲ ତେଲ ବି ୟୁଜ୍ କରୁନାହାନ୍ତି, ତ ସେଥିପାଇଁ ହିଁ ଏମିତି ଲାଗୁଛି। ତ ସେଥିପାଇଁ ଆମେ ପ୍ରାୟ ଆଭଏଡ଼ କରୁଛୁ ଖାଇବା ପାଇଁ। କେବେ କେମିତି ଏମିତି ଇଚ୍ଛା ହୁଏ ଖାଇଦେବା ପାଇଁ, ତ ଏମିତି। ଆଉ ଯାଉଛି ରୋଷେଇ କରିବି। ଆଉ ରୋଷେଇରେ ଆଜି ପୋଟଳ ଅଛି, ପୋଟଳ ଆଣିଛି, ପୋଟଳ ତରକାରୀ ବନେଇଦେବି, ଡାଲି, ଭାତ ଆଉ ଦହି ବାଇଗଣ ଭାବୁଛି ବନେଇଦେବି, ଏମିତି କିଛି ବନେଇଦେବି। ତ ଯାଉଛି ରୋଷେଇ କରିଦେବି। ତ ଏଇଠି ମୁଁ ଦହି ବାଇଗଣ ବନେଇଥିଲି। ତ ଦହି ବାଇଗଣ ପାଇଁ ଛୁଙ୍କ ରେଡ଼ି କରୁଛି। ତ ତେଲ ଟିକେ ନେଇଛି ଆଉ ସୋରିଷ ଟିକେ ପକାଇଦେଲି, ଶୁଖିଲା ଲଙ୍କା ଟିକେ ପକାଇଦେଲି, ଭୁସୁଙ୍ଗା ପତ୍ର ଟିକେ ପକାଇଦେଲି ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇଦେଲି। ତ ବାଇଗଣରେ ଦହି ମୁଁ ପକାଇକି ରଖିଦେଇଛି। ଆଉ ଏଠି ମୋର ଛୁଙ୍କ ରେଡ଼ି ହେଇଗଲା। ଏଇଠି ପୋଟଳ ଆଳୁ କଷା ବନେଇ ଦେଇଛି ମଧ୍ୟ, ଆଉ ଡାଲି ଆଉ ଭାତ ବନେଇଥିଲି। ତ ଏଇଟା ଆମର ମାନେ ମୁଁ କିଛି ଆଜି ରେସିପି ସେୟାର କରିନି, ତ ଏମିତି ବହୁତ ଥର ରେସିପି ତ ସେୟାର କରିଛି। ଆଉ ଆଜି ଜଲ୍ଦି ଜଲ୍ଦିରେ ମୁଁ ବନେଇ ଦେଇଛି ଆଉ ରେସିପି କିଛି ସେୟାର କରିନି। ତ ହେଇଗଲା ଆମର ଲଞ୍ଚ ରେଡ଼ି, ଭାତ, ଡାଲି ଆଉ ଦହି ବାଇଗଣ, ଆଳୁ ପୋଟଳ କଷା ଆଉ ଆମ୍ବ। ତ ଏଇଟା ଥିଲା ଆଜିର ଆମର ଲଞ୍ଚ। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି କହିବେ। ପାଠ ପଢ଼ିକି ଆସିଲୁ? ଦିଦି ସାଙ୍ଗେ ପାଠ ପଢ଼ିଲୁ? କ'ଣ କାନ୍ଦିଲୁନି? ଆଉ ଦିଦି ପାଟି କଲାଟି? ଆଉ କାଲିଠୁ ଏ ବ୍ୟାଗଟା ନେଇକି ଯିବୁ, ଦିଦି କହିବୁ, ଦିଦି ବାଡ଼େଇବ, ପାଠ ନ ପଢ଼ିଲେ ବାଡ଼େଇବ। ହୁଁ। ଆଜି କ'ଣ ପାଠ ପଢ଼ିଛୁ ଦେଖିଆ, ଦେଖିଆ କ'ଣ ପାଠ ପଢ଼ିଛୁ ଦେଖିଆ, ଖାତା ଖୋଲିକି ଦେଖେଇଲୁ। ସେ 2 ଦିନ ହେଲା ମୋ ସାଙ୍ଗେ ପାଠ ପଢ଼ୁନି, ଯାଉ ତା ଦିଦି ପାଖକୁ। ଆମ ତଳ ଘରେ ତାର ଗୋଟେ ଦିଦି ଅଛି, ସେଠି ଯାଇକି 2 ଦିନ ହେଲା ସେଠି ପାଠ ପଢ଼ୁଛି। ଦେଖ, ମାମା ଖୋଲିଦେବ ତତେ। ଖୋଲି ଆସିବନି ଧନ, ତତେ ଖୋଲି ଆସିବ। ଏଇଟା ପଢ଼ିଛୁ? ଆଚ୍ଛା, ହଁ, ହଉ। ଭୋକ ହେଲା? ଭୋକ ହେଲା, ଖାଇବୁ? ହଉ ଚାଲ, ମାମା ଖାଇବାକୁ ଦେବ, ଖାଇବୁ ଚାଲ। ହାଇ ଫ୍ରେଣ୍ଡସ୍, ତ ଡାଇରେକ୍ଟ ଯାଇକି ରାତିରେ ଆପଣମାନଙ୍କ ସହିତ ମୁଁ ମିଶୁଛି। ଏବେ ହେଇଗଲାଣି ରାତି 9ଟା ଆଉ ରିୟାକୁ ଏବେ ମୁଁ ଖାଇବାକୁ ଦେଇଛି, ହାଇ କରୁଛି।
ଖାଇବାକୁ ଦେଇଛି, ସେ ନିଜେ ଖାଉଛି ବସିକି ଆଉ ମୁଁ ତା ପାଖରେ ବସିଛି, କାହିଁକିନା ସେ ବିଲକୁଲ ବି ନିଜେ ଖାଇବାକୁ ରାଜି ହେଉନି। କେବେ କେବେ ତାର ମୁଡ୍ ଥିଲାବେଳେ ସେ ନିଜେ ଖାଇଦେଉଛି, ବଟ୍ ବେଳେବେଳେ ଖାଉନି, ରାଗ ଲାଗୁଛି ତାକୁ। ସସ୍ ଦେଇ ଦେଇଛି, ଟମାଟୋ ସସ୍ ଖାଇବା ପାଇଁ, ତ ସେ ରାଗକୁ ସେ କହୁଛି କି ମୋତେ ରାଗ ଲାଗୁଛି। ତ ଏମିତି ଥିଲା ଆଜିର ଦିନ, ବହୁତ ବିଜି ବିଜି, ଆଉ ବେଶୀ କିଛି ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିନି। ତ ରାତି ହେଇଗଲାଣି ଆଉ ମୁଁ ବି ଯାଇଥିଲି ଯେଉଁ ବାହାରକୁ ରିୟାକୁ ଡ୍ୟାନ୍ସ କ୍ଲାସ୍ ନେଇକି, ତ ମୁଁ ବି ଗୁପଚୁପ୍ ବଗେରା ଖାଇଥିଲି। ତ ଆଉ କିଛି ଖାଇବିନି ମୁଁ, ତ ରାତିରେ ଖାଲି କ୍ଷୀର ପିଇକି ଶୋଇପଡ଼ିବି। ହଜବେଣ୍ଡ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେ ଆଉ ଅଧଘଣ୍ଟା 15 ମିନିଟ୍ରେ ଆସିଯିବେ। ତ ରିୟା ଖାଉଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିହାତି ଗୋଟେ ଲାଇକ୍ ନିହାତି ମୋ ପାଇଁ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ, ଜୟ ଜଗନ୍ନାଥ। ରିୟା, ବାଏ କରିଦିଅ, ବାଏ କରିଦିଅ, ଭଲସେ ବାଏ କରିଦିଅ, ଲାଇକ୍ କରିବ, ସବସ୍କ୍ରାଇବ୍, ବାଏ।